ମୁଁ ପ୍ରାଧ୍ୟାପକ ବୈକୁଣ୍ଠନାଥ ପରିଡ଼ା, ସମ୍ପାଦକ, ଜିଲ୍ଲା ଯାତ୍ରା କମିଟି।
ଯାତ୍ରା କମିଟିର ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଭିମୁଖ୍ୟ କ'ଣ? ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଆପଣ ମଧ୍ୟ ଅଶ୍ଳୀଳ ନୃତ୍ୟ କଥା କହୁଥିଲେ, ବର୍ତ୍ତମାନ ଜୁଆ ଆଡ଼ା ବି ଚାଲିଛି ବିଭିନ୍ନ ସ୍ଥାନରେ।
ଆପଣ ଦେଖନ୍ତୁ, ଉତ୍କର୍ଷ କଳାର ଦେଶ ଉତ୍କଳ ଏବଂ ଉତ୍କଳ ଦେଶରେ ପରମ୍ପରା ସଂସ୍କୃତିକି ଜାବୁଡ଼ି ଧରିବା ପାଇଁ ପର୍ବପର୍ବାଣୀ ମାନେ ଅଛି ଏବଂ ସେଇ ପର୍ବପର୍ବାଣୀ ଭିତରେ ଆମେ ମନୋରଞ୍ଜନ ଧର୍ମୀ ଯାତ୍ରା ଅନୁଷ୍ଠାନକୁ ଆମେ ଆଗ୍ରହର ସହିତ ନେଉଛୁ। କିନ୍ତୁ ଯାତ୍ରା ମାଲିକମାନଙ୍କର ଯେଉଁଭଳି ଭାବରେ ଶୋଷଣ ଏବଂ ଯାତ୍ରା ସମୟରେ ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ଆମେ ଅର୍ଥନୈତିକ ଦୁର୍ଗତି ଭିତରକୁ ଟାଣି ଦେଉଛୁ, କାରଣ ଯାତ୍ରା ମାଲିକମାନେ ଆମଠୁ ଅଧିକ ମାତ୍ରାରେ ପଇସା ଡିମାଣ୍ଡ କରୁଛନ୍ତି। ତେଣୁ ପଇସା ତ ଆମେ ଘରୁ ଦେବୁନୁ, ତେଣୁ ଯେଉଁମାନେ ଯାତ୍ରା ଦେଖୁଛନ୍ତି ତାଙ୍କଠୁ ନେଉଛୁ। ତେଣୁକରି ଏଇଭଳି ଏକ ବିଦ୍ରୋହ ପାଇଁ, ବିପ୍ଳବ ପାଇଁ ଆଜି ମହାସଂଘ ସୃଷ୍ଟି ହେଇଛି। ଆଉ ଆପଣ ଯେଉଁ କଥାଟା ଉଠେଇଛନ୍ତି, ଯଦି ଆମେ ସଂସ୍କୃତିର ପୂଜାରୀ, ଯଦି ଆମେ କଳାର ପୂଜାରୀ, ଅଶ୍ଳୀଳତାକୁ, ନଗ୍ନତାକୁ ଆମେ କେତେବେଳେ ବି ସେଠି ସୁଯୋଗ ଦେବୁ ନାହିଁ। ଆଉ ଯେଉଁ କଥା କୁହାହେଉଛି ଜୁଆ କଥା, ଆମେ କମିଟି ମାନେ ନିଶ୍ଚିତ ସୁଦୃଢ଼ ରହିଲେ ଇଏ ଜୁଆ ଖେଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ, ସେଥିରେ ଅସୁବିଧା କିଛି ନାହିଁ।
ଗୋଟେ ମଧ୍ୟ ଅଭିଯୋଗ ଆସୁଛି ଯେ ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା, ପ୍ରାଇସଟା ଟିକେ ଅଧିକ ହେଇଯାଉଛି, ଯାହା ପାଇଁ ଅନେକ ଲୋକଙ୍କ ଆଗ୍ରହ ବଢ଼ୁନି।
ନା, ଶୁଣନ୍ତୁ, ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଏଟାକୁ ଅତୀତରେ ମନ୍ତ୍ରୀପଡ଼ା ବି କୁହାଯାଉଥିଲା। ମନ୍ତ୍ରୀମାନେ ଥିଲେ, ଶିଳ୍ପ କରିନଥିଲେ ଏବଂ ତା ପାଇଁ ଆମେ ଯେଉଁ ବ୍ୟବସ୍ଥା ଭିତରେ 24 ବର୍ଷ ଭିତରେ ଯେଉଁ ଗତି କରୁଛୁ, ସେଥିପାଇଁ ଆମେ ନିଜେ ନିଜକୁ ସମୀକ୍ଷା କରିବା ଆବଶ୍ୟକ ଅଛି। ତେଣୁ ଆମେ ସେ ବାବଦରେ ଚିନ୍ତା ନ କରିକି ଆମେ ଯେଉଁଥିପାଇଁ ଏଠି ନିର୍ଦ୍ଦିଷ୍ଟ ଭାବରେ ଆସିକିରି ପହଞ୍ଚିଛୁ, ଯେଉଁଥିପାଇଁ ଆମେ ଜାଗ୍ରତ ହେଇଛୁ ଏବଂ ଯେଉଁଥିପାଇଁ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଯାଉଛୁ ଯେ ଯାତ୍ରା କରିବା ସମୟରେ ଯାତ୍ରା ମାଲିକଙ୍କର ଶୋଷଣକୁ ଆଉ ବରଦାସ୍ତ କରାଯିବନି।